ଗତକାଲି ଆମେ ଗୋଟେ ତଥ୍ୟ ପାଇଲୁ ଆମର ସୋର୍ସରୁ ଯେ ଦୁଇ ଜଣ ଲୋକ ଗୋଟେ ଲିଓପାର୍ଡ ସ୍କିନ୍ ଧରିକି ସେମାନେ ଗୋଟେ ଡିଲ୍ କରିବା ଉଦ୍ଦେଶ୍ୟରେ ସେମାନେ ପ୍ରସ୍ତୁତି ହେଇଛନ୍ତି। ଏଇ ଖବର ପାଇଲା ମାତ୍ରେ ଆମର STF team ସେଠି ଆମର ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ସେ ବାଉଁଶୁଣୀ ଫରେଷ୍ଟ ରେଞ୍ଜ ଗୋଟେ ରାସ୍ତା, ପବ୍ଲିକ ରାସ୍ତା ଉପରେ ସେମାନେ ଧରିକି ଠିଆ ହେଇଥିଲେ। ତାଙ୍କୁ ଆମ ଟିମ୍ କାବୁ କଲେ ଏବଂ ସର୍ଚ୍ଚ ସମୟରେ ତାଙ୍କ ପାଖରୁ ଗୋଟେ ଲିଓପାର୍ଡ ସ୍କିନ୍ ଜବତି କଲେ। ଯେଉଁ କନେକ୍ସନରେ ଆମେ ସେ ଲିଓପାର୍ଡ ସ୍କିନ୍ ଆମର STF team ଜବତ କଲେ। ଜବତ କରିକି ଗୋଟେ ରିପୋର୍ଟ ଦେଇକି ଆମର ଲୋକାଲ ବୌଦ୍ଧର ଫରେଷ୍ଟ ରେଞ୍ଜ ଅଫିସରକୁ ଗୋଟେ FIR କଲେ, ଯେଉଁ କନେକ୍ସନରେ ଗୋଟେ କେସ୍ ବି ହେଇଛି ଏବଂ ଫରେଷ୍ଟ ପିପୁଲ ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି।
କ'ଣ ସାର୍, ଯେଉଁ ଲିଓପାର୍ଡ ସ୍କିନ୍ଟା ମିଳିଥିଲା, ସେଟା କ'ଣ ବିକ୍ରି ଉଦ୍ଦେଶ୍ୟରେ କରାଯାଇଥିଲା ନା କ'ଣ ସାର୍?
ନାଇଁ, ଆମର ଯେଉଁ ପ୍ରାରମ୍ଭିକ ଆମର ତଥ୍ୟ ଅନୁସାରେ ତ ନିଶ୍ଚିତ ଭାବେ ଲିଓପାର୍ଡ ସ୍କିନ୍କୁ ସେମାନେ ଗୋଟେ ବିକ୍ରି କରିବା ଉଦ୍ଦେଶ୍ୟରେ ସେମାନେ ସେଠି ଥିଲେ ଏବଂ ତା ଭିତରୁ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ସେମାନଙ୍କର ନାଁ ହେଉଛନ୍ତି ଅବନୀକାନ୍ତ କଅଁର, ବାପା ନାଁ ହେଉଛି ସୁକୁଲ କଅଁର ଅଫ୍ ଡିମିରିଖୋଲ, PS ବୌଦ୍ଧ, ଏବଂ ଅନ୍ୟ ଲୋକର ନାଁ ହେଉଛି ସାକ୍ଷୀନାଥ ଖରାନା, ପିତା ନାଁ ହେଉଛି 11 ଖରାନା ଅଫ୍ ତିଲପଙ୍ଗା, PS Manamunda.
ଏମାନେ ସାର୍ ଶିକାର କେଉଁଠି କରିଥିଲେ, ତାକୁ ମାରିଥିଲେ କେଉଁଠି ବାଘକୁ?
ଆମର ଯାହା ତଥ୍ୟ ଅନୁସାରେ ଆମେ ଯାହା ଅନୁମାନ କରୁଛୁ, ଏପର୍ଯ୍ୟନ୍ତ ସେଟା ତଦନ୍ତରେ ବାହାରିବ କେଉଁଠି ସେ ଶିକାର କରୁଥିଲେ ଏବଂ କେଉଁଠି ସେମାନେ ଧରିଥିଲେ। କିନ୍ତୁ ଏକଥା ସତ ଯେ ପାଖ ଜଙ୍ଗଲରୁ ସେମାନେ, ବହୁତ ଜଙ୍ଗଲରୁ ସେମାନେ ସେଟା ଶିକାର କରୁଛନ୍ତି ବୋଲି ଅନୁମାନ କରାଯାଉଛି।
ସାର୍, STF ବହୁତ ଆକ୍ଟିଭ୍ ଅଛି, ବହୁତ କେସ୍ ଡିଟେକ୍ଟ କରୁଛି, ଆପଣ ଭୁବନେଶ୍ୱରରୁ ଯାଇ ଟିମ୍ ଧରୁଛି। ହ୍ୱେରାଜ୍ ଲୋକାଲ୍ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସେମାନଙ୍କର ଏଇଟା ଲିଫ୍ଟ ଆଉଟ୍ ହେଉଛି। ଆପଣ ଭାବୁଛନ୍ତି କି ସେମାନେ ସମନ୍ୱୟ ରଖୁନାହାନ୍ତି କି ସେମିତି ଇନଫର୍ମେସନ୍ ପାଉନାହାନ୍ତି, ଯାହାଫଳରେ STF ଧରୁଛି?
STF ନା ବନ ବିଭାଗ ଭିତରେ ଗୋଟେ କୋର୍ଡିନେସନ ରହୁନି?
ନାଇଁ, ଆମର ତ ସମନ୍ୱୟ ରହୁଛି। ଆମର ବନ ବିଭାଗ ମଧ୍ୟରେ ଆମର ଯେତିକି ସମନ୍ୱୟ ରଖିବା କଥା ଆମେ ରଖୁଛୁ। ତଥାପି ଆମେ ଆମର ଯେଉଁ ତଥ୍ୟ ପାଉଛୁ, ଆମ ହିସାବରେ ଆମେ ରେଡ୍ କରୁଛୁ ଏବଂ ଆମେ ସେଥିରେ କୃତକାର୍ଯ୍ୟ ହେଉଛୁ।
ଫରେଷ୍ଟ ଡିପାର୍ଟମେଣ୍ଟ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଉଛି କି ନାହିଁ?
ନାଇଁ, ଏ ପର୍ଯ୍ୟନ୍ତ ଆମେ ଯାହା କରୁଛୁ, ଆମେ ନିଜର ତଥ୍ୟ ଅନୁସାରେ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଡିଟେକ୍ସନ୍ କରୁଛୁ।
କେତେ ଟଙ୍କା ଡିଲ୍ କରୁଥିଲେ?
ସେଟା ଆମର ଯାହା ତଥ୍ୟ, ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ଭିତରେ ତାଙ୍କର ଡିଲ୍ କରୁଥିଲେ।
ସାର୍, ଜଙ୍ଗଲ ଭିତରେ ବାଘ ଶିକାର କରାହେଉଛି, ଜଙ୍ଗଲି ବାବୁମାନେ ଯେଉଁ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର ଲୋକମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ ତଦନ୍ତ ଘେରକୁ ସାର୍ ଅଣାଯିବ କି? ସେମାନଙ୍କୁ ପଚରା ଉଚରା କରାଯିବ କି?
ନିଶ୍ଚିତ ଭାବେ ଯେଉଁମାନେ ବି ଏଥିରେ ପ୍ରୋତ୍ସାହନ କରିଛନ୍ତି, ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି, ତଦନ୍ତ ସମୟରେ ଜଣାପଡ଼ିବ ଏବଂ ଜଣାପଡ଼ିଲେ ସେମାନେ whoever will be involved directly or indirectly, action will be taken against all those fellows.
Sir, ହାତୀ ଆପଣଙ୍କ ଟିମ୍ ବହୁତ ବଢ଼ିଆ କାମ କରୁଛି। ହାତୀ ଦାନ୍ତ, ମୂଲ୍ୟବାନ ବାଘ ନଖଠୁ ଆରମ୍ଭ କରି ଛାଲ, ଯେକୌଣସି ଆଇଟମ୍, ମାନେ ବିଶେଷ କରିକି ବନ୍ୟଜନ୍ତୁ ଯେଉଁଟା ସେଡ୍ୟୁଲ୍ଡ ଆନିମଲ୍, ସେସବୁ ବାବଦରେ STFର ଏତେ ଆକ୍ଟିଭ କେସ୍, ଏତେ ଡିଟେକ୍ସନ୍ ଫରେଷ୍ଟ ଡିପାର୍ଟମେଣ୍ଟର ସାର୍ ରହୁନି। ତ କେଉଁଠି ନା କେଉଁଠି ଆପଣ ବହୁତ ଆକ୍ଟିଭଲି କାମ କରୁଛନ୍ତି, ସେମାନେ କାମ କରୁନାହାନ୍ତି।
ନିଶ୍ଚିତ ଭାବରେ ଆମର ଦେଖନ୍ତୁ, ବିଗତ ଦିନରେ ଆମେ ବହୁତ ସଫଳତା ପାଇଛୁ। ଯେମିତିକି ଆମେ ଗତ ଗୋଟିଏ ବର୍ଷରେ 20ଟି ଲିଓପାର୍ଡ ସ୍କିନ୍, 10ଟି ଏଲିଫେଣ୍ଟ ଟସ୍କ, 2ଟି ହରିଣ ସ୍କିନ୍, 6ଟି ଲାଇଭ୍ ପେଙ୍ଗୋଲିନ୍, 15 କେଜି ପେଙ୍ଗୋଲିନ୍ ସ୍କେଲ୍ସ ଆମେ ରିକଭରି କରିଛୁ। ତା ସହିତ ଆମେ 40 ଜଣ ୱାଇଲ୍ଡ ଲାଇଫ୍ କ୍ରିମିନାଲ୍ସମାନଙ୍କୁ ବି ଆରେଷ୍ଟ କରିଛୁ ଏବଂ ଏ ପ୍ରୟାସ ଆଗାମୀ ଦିନରେ ଜାରି ରହିବ।
ତ ବନ୍ୟଜନ୍ତୁ ସୁରକ୍ଷା ପାଇଁ ଯେଉଁ ନାରା ଦିଆହେଉଛି ଯେ ବନ୍ୟଜନ୍ତୁ ସୁରକ୍ଷା କରିବା ପାଇଁ, ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ତାର କାମ କରୁଥାନ୍ତା ଠିକ୍ସେ, ତେବେ ଏସବୁ ବାଘ ଛାଲ ହେଲା କି କେଉଁଠି ହରିଣ ହେଲା, ଏସବୁ କେମିତି ହେଇପାରୁଛି?
ନିଶ୍ଚିତ ଭାବେ ସମସ୍ତଙ୍କର ନିଜ ନିଜ ଦାୟିତ୍ୱ ୱେଲ୍ ଡିଫାଇଣ୍ଡ। ଆମର ଡ୍ୟୁଟି ମଧ୍ୟ ଡିଫାଇଣ୍ଡ ହେଇକି ଅଛି, ଫରେଷ୍ଟ ତାଙ୍କର ବି କର୍ତ୍ତବ୍ୟ ଡିଫାଇଣ୍ଡ ଅଛି। ସମସ୍ତେ ନିଜ ନିଜ ଦିଗରେ କର୍ତ୍ତବ୍ୟ କରିବା ଉଚିତ ଏବଂ ଆମର
କେଉଁଠି ନା କେଉଁଠି କର୍ତ୍ତବ୍ୟରେ ତ ଢିଲା ରହୁଛି।
ସେଥିରେ ତ ମୁଁ କିଛି କହିପାରିବିନି, କିନ୍ତୁ ଆମେ STF ବିଷୟରେ ନିଶ୍ଚୟ ଆପଣଙ୍କୁ କହିବି ଯେ ବିଗତ ଦିନରେ ଯେମିତି ଆମେ ସକ୍ରିୟ ଥିଲୁ, ଆଗାମୀ ଦିନରେ ମଧ୍ୟ ସେ ପ୍ରୟାସ ଜାରି ରହିବ ଏବଂ ଯେଉଁମାନେ ଏଇ ଯେଉଁ ୱାଇଲ୍ଡ ଲାଇଫ୍ ଆନିମଲ୍ସ।